ନୂଆପଡା ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହଠାରେ ସ୍ୱଳ୍ପ ସଞ୍ଚୟ ପକ୍ଷ ସମାରୋହ ଉଦଯାପିତ। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ଓ ନୂଆପଡ଼ା ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହଠାରେ ସ୍ୱଳ୍ପ ସଞ୍ଚୟ ପକ୍ଷ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସିଇଓ ମଧୁଛନ୍ଦା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ମୁଖ୍ୟ ଅତିଥି, ଉପଜିଲ୍ଲାପାଳ ରାମଚନ୍ଦ୍ର ଖଡ଼ିଆ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ସଦର ତହସିଲଦାର ଦେବେନ୍ଦ୍ର ରାଉତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅଧିକାରୀ, ଡାକ ବିଭାଗ, ବିଭିନ୍ନ ବ୍ୟାଙ୍କ କର୍ମଚାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭୁଦତ୍ତ ମିଶ୍ର ପରିଚାଳନା କରିଥିଲେ। ଏହି ସଚେତନତା ପକ୍ଷରୁ ଏକ ସଚେତନତା ରଥ ବାହାରି ଜିଲ୍ଲାର କୋମନା, ଖଡ଼ିଆଳ, ସିନାପାଲି, ବୋଡ଼େନ, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ରଥ ଯାଇ ଲୋକଙ୍କୁ ସଚେତନ
ଅର୍ଥ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମେ 30 ଅକ୍ଟୋବରରେ ମିତବ୍ୟୟିତା ଦିବସ ପାଳନ କରିଥିଲୁ, ଯାହା 14 ନଭେମ୍ବର ପର୍ଯ୍ୟନ୍ତ ଗୋଟେ ସଞ୍ଚୟ ପକ୍ଷ କରାଯାଇଥିଲା। ଏହି ଉପଲକ୍ଷେ ଆମର ଗୋଟେ ସଞ୍ଚୟ ରଥ ବ୍ଲକ ଏରିଆ ଓ ଏନ୍ଏସି ଏରିଆ ମଧ୍ୟରେ ଯାଇ ଆୱାରନେସ୍ କରିଥିଲା ଲୋକଙ୍କୁ, ସେଫ୍ ଡିପୋଜିଟ୍, ଚିଟ୍ ଫଣ୍ଡରୁ ଦୂରେଇ ରହିବା, ଡିଜିଟାଲ ଓ ସାଇବର କ୍ରାଇମରୁ ଦୂରେଇ ରହିବା, ଯାହାକି ଆଜିକାଲିର ଗୋଟେ ଆମର ଟ୍ରେଣ୍ଡ ହେଇଯାଇଛି। ଲୋକ ଲୋଭାମୁଖୀ ହୋଇକିରି ଜଲ୍ଦି ଡବଲ ହେଇଯିବ ମନି ବୋଲିକିରି ଆପଣ ଦେଉଛନ୍ତି। ତାର ଉପରେ ଆମେ ସଚେତନତା ଲିଫଲେଟ୍, ବ୍ରୋଚର୍ସ ଆଉ ମିଟିଂ ମଧ୍ୟ କରିକିରି ଏହି ସଚେତନ ରଥ ଚାରିଆଡ଼େ ବୁଲୁଥିଲା। ଏହା ଉପଲକ୍ଷରେ ଆମେ ଗୋଟେ ଡିବେଟ୍ କମ୍ପିଟିସନ ଜିଲ୍ଲା ସ୍ତରରେ କରିଥିଲୁ ଏହି ସଞ୍ଚୟ ପକ୍ଷ ଉପଲକ୍ଷରେ, ଯାହାର ଆଜି ପ୍ରାଇଜ୍ କୃତି ପ୍ରତିଯୋଗୀମାନଙ୍କୁ ଆଜି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ଆଉ ଗୋଟେ ସଚେତନତା ସଭା ମଧ୍ୟ ଆଜି ଆମ ଜିଲ୍ଲାରେ ଅନୁଷ୍ଠିତ ହେଇଥିଲା in the chairmanship of ADM General Nuapada.
ନମସ୍କାର, ମୋ ନାମ ମୁକେଶ ଯାଦବ। ମୁଁ ନ୍ୟାସନାଲ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଛାତ୍ର ଏବଂ ଏହି ପ୍ରାଇଜ୍ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର ଅର୍ଥ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ, ଯାହା ଉଦ୍ୟମରେ ଆଜି ସଞ୍ଚୟ ବିଷୟରେ ଏହି ଡିବେଟ୍ କମ୍ପିଟିସନ୍ ହେଇଥିଲା। ସଞ୍ଚୟ ହିଁ ପ୍ରକୃତ ସମ୍ପତ୍ତି, ଏ ବିଷୟରେ ମୁଁ ନିଜର ମତବ୍ୟକ୍ତ ରଖିଥିଲି ଏକଦମ। ଏବଂ ଏହା ଉଚିତ ଯେ ଆଜିର ଏହି ଦୁନିଆରେ ସଞ୍ଚୟ ଏକ ଉତ୍କୃଷ୍ଟ ମାଧ୍ୟମ। ଧନ ସମ୍ପତ୍ତି ଦ୍ୱାରା ହିଁ ଆଜି ଦୁନିଆ ଗଢ଼ିଛି। ତେଣୁକରି ମୁଁ ଏହି ବିଷୟରେ, ସଞ୍ଚୟ ବିଷୟରେ ନିଜର ମତବ୍ୟକ୍ତ କରିଥିଲି ଏବଂ ଏହି ପ୍ରଥମ ସ୍ଥାନ ଅଧିକାର କରିଛି।
ହଁ, ଆମର ରାଜ୍ୟ ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର 31 ଅକ୍ଟୋବର ଠାରୁ ନଭେମ୍ବର 14 ପର୍ଯ୍ୟନ୍ତ ସ୍ୱଳ୍ପ ସଞ୍ଚୟ ସପ୍ତାହ ପାଳନ କରାଯାଇଥିଲା। ଏଥିରେ ଆମର ଇନାଗୁରେସନ୍ ଡେରେ ଆମର ରଥ ପରିକ୍ରମା କରିଥିଲା ପାଞ୍ଚଟି ବ୍ଲକରେ, ଯେଉଁଠିକି ଏଇଟା ସ୍ୱଳ୍ପ ସଞ୍ଚୟ ଉପରେ ଆମର ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ବିଭିନ୍ନ ପ୍ରକାର ଆଜିକାଲି ଆପଣମାନେ ଦେଖୁଥିବେ ଯେ ସାଇବର କ୍ରାଇମ୍ ହେଉଛି ଏବଂ ବାହାର ମାଇକ୍ରୋ ଫାଇନାନ୍ସ ସଂସ୍ଥା ଅଛନ୍ତି, ଚିଟ୍ ଫଣ୍ଡ ସଂସ୍ଥା ଅଛନ୍ତି, ସେମାନେ ଗାଁ ଗହଳି ଯାଇକି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଯେ କମ୍ ଦିନ ଭିତରେ, ମାସେ ଭିତରେ, 6 ମାସ ଭିତରେ ତାଙ୍କର ଟଙ୍କା ଦ୍ୱିଗୁଣିତ ହେବ। ତେଣୁ ଏଥିରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଏମାନଙ୍କ କଥାରେ ନ ପଡ଼ିକି ତାଙ୍କର ପଇସା, କଷ୍ଟୋପାର୍ଜିତ ସଞ୍ଚୟ ପଇସାକୁ ସେମାନେ ସୁରକ୍ଷିତ ଆମର ନ୍ୟାସନାଲାଇଜଡ ବ୍ୟାଙ୍କରେ କିମ୍ବା ଇଣ୍ଡିଆନ୍ ପୋଷ୍ଟ ଅଫିସରେ ସଞ୍ଚୟ କରନ୍ତୁ। ଏଥିରେ ବହୁତ ସୁବିଧା ଅଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସେମାନଙ୍କର ଫିକ୍ସ ଡିପୋଜିଟ୍ କରିପାରିବେ, ରିକରିଂ ଡିପୋଜିଟ୍ କରିପାରିବେ, କିଷାନ ବିକାଶ ଯୋଜନାରେ ତାଙ୍କ ପଇସା ରଖିପାରିବେ, ସୁକନ୍ୟା ଯୋଜନାରେ ବିଶେଷ କରିକି ଝିଅ ପିଲାମାନଙ୍କ ତାଙ୍କ ପଇସା ରଖିପାରିବେ ଏବଂ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ସ୍କିମ୍ ଅଛି, ସେଠି ମାନେ ବିନିଯୋଗ କରିପାରିବେ। ତେଣୁ ଏସବୁ ଲୋକଙ୍କୁ ଯେମିତିକି ସେମାନେ ଠକାମିର ନ ପଡ଼ନ୍ତି, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାହେଉଛି, ଆର୍ଥିକ ଲିଟରେସି କରାହେଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଥିରେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଭିତରେ ବି ଡିବେଟ୍ ଏବଂ ସେ କମ୍ପିଟିସନ୍ କରାଯାଇଥିଲା। ଏଥିରେ ସେମାନଙ୍କୁ ପୁରସ୍କୃତ କରାହେଇଛି, ସମ୍ମାନିତ କରାହେଇଛି। ଆଜିର ଏହି ସ୍ୱଳ୍ପ ସଞ୍ଚୟ ସପ୍ତାହ ପାଳନ ଅବସରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର, ଇଡି, ଡିଆରଡି, ସମସ୍ତ ପୋଷ୍ଟାଲ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତ ବ୍ୟାଙ୍କର କର୍ମକର୍ତ୍ତାମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏବଂ ଯେ ଏ ମେସେଜ ଯେ ଆମେ ସଞ୍ଚୟ କରିବା, ନିରାପଦ ଜାଗାରେ ସଞ୍ଚୟ କରିବା, ଆମ ପଇସା ସୁରକ୍ଷିତ ରହିବ ଏବଂ ଆମର ଆଗାମୀ ଭବିଷ୍ୟତ ଆମର ନିରାପଦରେ ରହିବ।
କରିଥିଲା। ନୂଆପଡ଼ାରୁ ହରିରାମ କର୍ମା, ଓଡ଼ିଶା ଖବର।